ନମସ୍କାର, କେଉଁଝର ଟାଇମ୍ସର ବ୍ରେକିଂ ନ୍ୟୁଜ୍କୁ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ଏବେ ସବୁଠାରୁ ବର୍ତ୍ତମାନ ସମୟରେ ଗୋଟେ ସବୁଠାରୁ ବଡ଼ ଖବର, କେନ୍ଦୁଝର ନରଣପୁର ପେଟ୍ରୋଲ ପମ୍ପ ନିକଟରେ ପ୍ରବଳ ବର୍ଷା ହେଉଥିଲା ଏବଂ ଏହି ସମୟରେ ଏକ ପୁରାତନ ଗଛ ଉପୁଡ଼ି ପଡ଼ିଲା। ଠିକ୍ ଏହି ସମୟରେ ରାସ୍ତାରେ ଗୋଟେ ଅଟୋ ଆସୁଥିଲା ଏବଂ ସେ ଅଟୋ ଉପରେ ସେ ଗଛଟି ମଧ୍ୟ ପଡ଼ିଗଲା ଏବଂ ଅଟୋରେ ଥିବା ଯେଉଁ ଯାତ୍ରୀ ସେମାନେ ଗୁରୁତର ଆହତ ହେଲେ ଏବଂ ଆହତ ଯାତ୍ରୀମାନଙ୍କୁ ତତ୍କ୍ଷଣାତ ଜିଲ୍ଲା ମେଡ଼ିକାଲକୁ ପଠାଇ ଦିଆଯାଇଛି। ଆପଣ ଦେଖିପାରୁଛନ୍ତି କେମିତି ଏକ ବହୁ ପୁରାତନ ଗଛ ପ୍ରବଳ ବର୍ଷାରେ ରାସ୍ତା ଉପରକୁ ପଡ଼ିଯାଇଛି ଏବଂ ରାସ୍ତା କିଛି ସମୟ ପାଇଁ ଅବରୋଧ ହେଇଥିଲା। ଏ ଘଟଣା ଘଟିଛି ଆଜି ଦିନ 1:30 ବେଳେ ଏବଂ ସେ ଅଟୋରେ ଥିବା ଆରୋହୀଙ୍କୁ ତତ୍କ୍ଷଣାତ ନେଇ ନିଆଯାଇଛି କେଉଁଝର ମେଡ଼ିକାଲକୁ
ଠିକ୍ ଅଛନ୍ତି।
ଏବଂ ତାଙ୍କର ବିଶେଷ କିଛି କ୍ଷତି ହେଇନାହିଁ। ଆପଣ ଦେଖିପାରୁଛନ୍ତି ସେଇ ବଡ଼ ଖବର ଦୃଶ୍ୟ, ଟେମ୍ପୋ ଉପରେ ଖସି ପଡ଼ିଛି ଏକ ପୁରୁଣା ଗଛ। ମିତ୍ରଭାନୁ ସେଠୀଙ୍କ ରିପୋର୍ଟ, କେନ୍ଦୁଝର ଟାଇମ୍ସ।